ଇଚ୍ଛାଧାରୀ ନାଗୁଣୀ। ଜହ୍ନର ଜ୍ୟୋତ୍ସ୍ନା ପଡ଼ିବା ପରେ ତାର ନାଗୁଣୀ ରୂପ ବାହାରେ। ସେ ନାଗୁଣୀର ଏତେ ଶକ୍ତି ଥାଏ କି ସେ ଯାହା ଚାହିଁବ ତାହା କରିପାରିବ। ସେଦିନ ଥାଏ ପୂର୍ଣ୍ଣିମାର ରାତି। ବିଦେଶରୁ ଗାଁକୁ ଫେରୁଥାଏ ନାଗେଶ। ବସଷ୍ଟାଣ୍ଡରେ ଓହ୍ଲେଇ ଅଟୋରେ ଫେରୁଥାଏ ଘରକୁ। କିଛି ବାଟ ଯିବା ପରେ ଅଟୋଟି ନାଗେଶର ଗାଁ ଛକରେ ନାଗେଶକୁ ଓହ୍ଲେଇ ଦେଲେ। ସେଇ ଛକରୁ ନାଗେଶର ଗାଁ ମାତ୍ର 1 କିଲୋମିଟରର ବାଟ। ଶୀତୁଆ ଶୀତୁଆ ଚାନ୍ଦିନୀ ରାତିରେ ନାଗେଶ ନିଜ ଗାଁ ଆଡ଼କୁ ଚାଲିଲା। କିଛି ବାଟ ଚାଲିବା ପରେ ନାଗେଶକୁ ଏକ ପାଉଁଜିର ଶବ୍ଦ ଶୁଭିଲା ଆଉ ନାଗେଶ ସେଠାରେ ଥିବା ଏକ ଗେଷ୍ଟ ହାଉସ୍ ପାଖକୁ ଗଲା। ଏହାପରେ ନାଗେଶ ସେଠାରେ ଏକ ସୁନ୍ଦରୀ କନ୍ୟାଙ୍କୁ ଦେଖିଲେ ଆଉ ସେ ସଙ୍ଗୀତର ତାଳେ ତାଳେ ନାଚୁଥିବାର ଦେଖି ନାଗେଶ ବିମୋହିତ ହୋଇଗଲେ। ହେଲେ ନାଗେଶ ଜାଣିନଥାଏ ଯେ ସେ ହେଉଛି ଏକ ଇଚ୍ଛାଧାରୀ ନାଗୁଣୀ। ନାଗେଶ ସେତେବେଳକୁ ସେ ଇଚ୍ଛାଧାରୀ ନାଗୁଣୀର କବଳରେ ଥାଏ। ଏହାପରେ ସେ ଇଚ୍ଛାଧାରୀ ନାଗୁଣୀ ଜଙ୍ଗଲ ଆଡ଼କୁ ଗଲେ। ହେଲେ ନାଗେଶ ଅନେକ ଚେଷ୍ଟା କଲେ ତାଙ୍କ ସହ କଥା ହେବା ପାଇଁ। ହେଲେ ସେ ନାଗୁଣୀ ନାଗେଶକୁ ଘଞ୍ଚ ଜଙ୍ଗଲ ଭିତରକୁ ନେଇଗଲେ। ଏପଟେ ନାଗେଶର ମନରେ ସେ ଝିଅ ପ୍ରତି ପ୍ରେମର ଭାବନା ସୃଷ୍ଟି ହୋଇସାରିଥିଲା। ସେ ଝିଅକୁ ମନେ ମନେ ଭଲ ପାଇ ବସେ ନାଗେଶ। ହଠାତ୍ ସେ ସୁନ୍ଦରୀ କନ୍ୟା ନିଜର ନାଗୁଣୀ ରୂପକୁ ଫେରିଲା ଆଉ ଏହାପରେ ନାଗେଶ ଆଶ୍ଚର୍ଯ୍ୟ ହୋଇଗଲେ। ଏହାପରେ ସେ ନାଗୁଣୀ ନାଗେଶକୁ ନିଜର ଯାଦୁ ଶକ୍ତି ବଳରେ ଶୈତାନ ସଜେଇ ଦେଲେ। ହେଲେ ନାଗେଶ ଅଚିହ୍ନା ଯୁବତୀର ପ୍ରେମରେ ଅନ୍ଧ ହୋଇ ସାରା ଜୀବନ ପାଇଁ ଶୈତାନ ରୂପରେ ସେ ଜଙ୍ଗଲରେ ଘୁରି ବୁଲିଲା ନାଗେଶ। ତେଣୁ ଦର୍ଶକ ବନ୍ଧୁ, କେବେ ହେଲେ ସୁନ୍ଦରତା ପଛରେ ପଡ଼ନ୍ତୁ ନାହିଁ। ହୁଏତ ସେଇ ସୁନ୍ଦର ଚେହେରା ତଳେ ଏକ ବିଷଭରା ଚେହେରା ଥାଇପାରେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।